ପଲିଟିକ୍ସର ନୂଆ ଅଧ୍ୟାୟ, ବ୍ୟାଗ୍ ସହ ପହଞ୍ଚିଲେ ଅପରାଜିତା ଷଡ଼ଙ୍ଗୀ। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବ୍ୟାଗରେ ରହିଛି 1984 ରକ୍ତ ଛିଟା ପ୍ରିଣ୍ଟ, ଯାହା ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବା ପାଇଁ ସେ ପହଞ୍ଚିଥିଲେ। ପ୍ରିୟଙ୍କା ପୂର୍ବରୁ ସଂସଦକୁ ଦୁଇ ପ୍ରଥମ ଦିନ ବ୍ୟାଗରେ ତ ଆପଣ ଦେଖୁଛନ୍ତି, ଇଏ ଯୋଉ ବ୍ୟାଗ୍ ଆମେ ଦେଖାଉଛୁ, ଏଇ ଅପରାଜିତା ଷଡ଼ଙ୍ଗୀ ଏଇ ବ୍ୟାଗ୍ ସହିତ ପହଞ୍ଚିଥିଲେ, କାରଣ ପ୍ରିୟଙ୍କା ଗାନ୍ଧୀ ପୂର୍ବରୁ ସଂସଦକୁ ଦୁଇଟି ବ୍ୟାଗ୍ ଧରି ପହଞ୍ଚିଥିଲେ। ପୂର୍ବରୁ ପ୍ରଥମ ଦିନ ବ୍ୟାଗରେ ପାଲେଷ୍ଟାଇନ ଲେଖାଥିଲା, ପରଦିନ ବ୍ୟାଗରେ ବାଂଲାଦେଶ ଲେଖାଥିଲା। ସେଥିପାଇଁ ଆଜି ପ୍ରିୟଙ୍କାକୁ ମନେ ପକାଇବା ପାଇଁ ଅପରାଜିତା ଷଡ଼ଙ୍ଗୀ 1984 ମସିହା ରକ୍ତ ଛିଟା ପ୍ରିଣ୍ଟିଂର ବ୍ୟାଗ୍ ଧରି ପହଞ୍ଚିଥିଲେ ଦେବା ପାଇଁ ତାଙ୍କୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ଏଇ ବ୍ୟାଗ୍ ଦେବା ପାଇଁ ଅପରାଜିତା ଷଡ଼ଙ୍ଗୀ ନିଜେ ପହଞ୍ଚିଥିଲେ, ଯେଉଁଥିରେ ଆପଣ ଦେଖୁଛନ୍ତି 1984 ଲେଖା ହେଇଛି ଏବଂ ରକ୍ତ ଛିଟା ବି ପଡ଼ିଛି। ଅର୍ଥାତ୍ କିଛି ପୂର୍ବ କଥାକୁ ମନେ ପକାଇ ଦେବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ଅପରାଜିତା ଏଇ ବ୍ୟାଗ୍ ନେଇ ପହଞ୍ଚିଥିଲେ ସଂସଦରେ।
मैं और कुछ अन्य सांसद 1984 रायट का बैग लेकर आए थे। जूट का बैग था, सुंदर बैग था और 1984 रायट लिखा हुआ था और दूसरी बात है, उसमें बहुत सारे खून के बूंद थे, छींटे थे। बड़ी बात है कि जितनी भी ऐतिहासिक गलतियां कांग्रेस के द्वारा हुई हैं, उन्हें उनके समक्ष रखना होगा, उपस्थापित करना होगा, उन्हें याद दिलाना होगा कि आप संविधान विरोधी रहे हैं, आप अंबेडकर विरोधी रहे हैं और इसी वजह से हम लोगों ने आज 1984 राइट्स की बैग को सामने रखा। प्रियंका गांधी जी को दिया, उन्होंने सहर्ष स्वीकार किया और बैग लेकर चली गई। देखिए, ऐसा है कि ऐतिहासिक त्रुटियां अगर हम जानेंगे, अगर उन्हें बताएंगे तो उसकी पुनरावृत्ति नहीं होगी, तो इसीलिए हमने वो बैग उन्हें
प्रियंका गांधी को हाथों में दिया आप लोगों ने बैग?
उनको हाथ में दिया और वो लेकर मुस्कुराई और चली।
ସରିଲା।